ଭକ୍ତଟି ଆଜ୍ଞା ବୁଲି ବୁଲି ଯାଇ ପହଞ୍ଚିଲା ବଦ୍ରିକାରେ। ଲୋକମାନଙ୍କୁ ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ, ଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ହେଉଛି ବଦ୍ରିନାଥ। ପୁଣି ଆଜ୍ଞା ସେଇ ଲୋକଟା ବୁଲି ବୁଲି ଯାଇ ପହଞ୍ଚିଲା ଦ୍ୱାରିକାରେ। ଲୋକମାନଙ୍କୁ ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ, ଏ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ହେଉଛି ଦ୍ୱାରିକାନାଥ। ପୁଣି ଆଜ୍ଞା ସେଇ ଲୋକଟା ବୁଲି ବୁଲି ଆସି ପହଞ୍ଚିଲା ରାମେଶ୍ୱରରେ। ଲୋକମାନଙ୍କୁ ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ, ଏ ରାମଙ୍କର ଈଶ୍ୱର ବୋଲି ତାଙ୍କ ନାଁ ହେଉଛି ରାମନାଥ। ପୁଣି ଆଜ୍ଞା ଶେଷରେ ତିନିଟା ଧାମ ବୁଲି ସାରିଲା ପରେ ସେ ଲୋକଟା ଆସି ପହଞ୍ଚିଲା ଶ୍ରୀକ୍ଷେତ୍ର ପୁରୀରେ। ଲୋକମାନଙ୍କୁ ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟା ଆଜ୍ଞା ବୁଝିପାରିଲାନି, କହିଲା ମୁଁ ବଦ୍ରିକା ଗଲି, ଲୋକେ କହିଲେ ବଦ୍ରିନାଥ। ମୁଁ ରାମେଶ୍ୱର ଗଲି, ଲୋକେ କହିଲେ ରାମନାଥ। ମୁଁ ଦ୍ୱାରିକା ଗଲି, ଲୋକେ କହିଲେ ଦ୍ୱାରିକାନାଥ। କିନ୍ତୁ ମୁଁ ପୁରୀ ଆସିଛି, କେହି ୟାଙ୍କୁ ପୁରୀର ନାଥ କହୁନାହାନ୍ତି, ସମସ୍ତେ କଣ ଜଗନ୍ନାଥ କହୁଛନ୍ତି। ଯେତେ ଆଜ୍ଞା ପଣ୍ଡା ପଢ଼ିଆରୀ ଥିଲେ, ଯେତେ ସବୁ ସେବାୟତ ଥିଲେ, ଯେତେ ଯାହାକୁ ଆଜ୍ଞା ପଚାରିଲା କାହିଁକି ୟାଙ୍କ ନାଁ ଜଗନ୍ନାଥ ବୋଲି, କେହି ଆଜ୍ଞା ବୁଝେଇ ପାରିଲେନି। ଲୋକଟା ମନେ ମନେ ଚିନ୍ତା କଲା, କାହାକୁ ପଚାରିବି? ଯାଉଛି ସିଧାସଳଖ କୋଟି କୈବଲ୍ୟନାଥ କାଳିଆ ସାନ୍ତ ଜଗତର ନାଥ ଜଗନ୍ନାଥକୁ ପଚାରିବି। ଆଜ୍ଞା ସେଇଆ କଲା, ସିଧାସଳଖ ଗଲା, ଗରୁଡ଼ ପଛରେ ଛିଡ଼ା ହେଲା, ଚକା ଆଖିରେ ଆଖି ମିଶେଇକି ପଚାରିଲା, ଠାକୁରେ କିଏ ଆପଣ? ଆପଣ କଣ ଏଇ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ପ୍ରଭୁ, ଆପଣ କଣ ଏଇ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, ଦେବଲୋକ, ଅଗ୍ନିଲୋକ, ସୂର୍ଯ୍ୟଲୋକ, ଶନିଲୋକ, ଗ୍ରହଲୋକ, ସମଗ୍ର 84 ଜୀବ ଜଗତକୁ ମୋର ଗୋଟିଏ ନମର ମୂଳରେ ବାନ୍ଧି ରଖିଲା ବାଲା, ସମଗ୍ର ଓଡ଼ିଆ ଜାତିକୁ ମୁଁ ଉଦ୍ଧାର କଲା ବାଲା, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ। ସେଇ ହେଉଛନ୍ତି ଜଗନ୍ନାଥ। ତାଙ୍କ ବିନା ଶ୍ରୀହୀନ ଲାଗିବ ଆଜ୍ଞା, ସାରା ଜଗତ ଆଜ୍ଞା ଶ୍ରୀହୀନ ଲାଗେ। ସେଇଥିପାଇଁ ଏ ଜାତି ଜଗନ୍ନାଥଙ୍କୁ ଭଲ ପାଏ। ଏ ଜାତି ଜଗନ୍ନାଥଙ୍କୁ ଭଲ ପାଏ ବୋଲି ତା ଛାତିରେ ଆଜ୍ଞା ହାତ ବାଡ଼େଇକି କହେ ମୁଁ ଓଡ଼ିଆ ବୋଲି। ଜାତି ଜଗନ୍ନାଥଙ୍କୁ ଭଲ ପାଏ ବୋଲି ଘରେ କୌଣସି ଶୁଭକର୍ମ ହେଲେ ପ୍ରଥମ ଗୁଆ, ପ୍ରଥମ କାର୍ଡ, ପ୍ରଥମ ନଡ଼ିଆକୁ ନେଇ ଯାଏ ଶ୍ରୀମନ୍ଦିର ମନ୍ଦିରକୁ। ଜଗନ୍ନାଥଙ୍କର ଗରୁଡ଼ ପଛରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦୁଇ ହାତ ଟେକି ଦେଇ କହେ, ହେ ବନ୍ଧୁ, ହେ ବନ୍ଧୁ ଜଗବନ୍ଧୁ ଜନାର୍ଦ୍ଦନ, ମୋର ସବୁ ବନ୍ଧୁ ପଛେ ମରିଯାଆନ୍ତୁ ହେ, ମୋର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, ଆପଣ ଯିବେ ବନ୍ଧୁର ବନ୍ଧୁ ଜଗବନ୍ଧୁ ଜନାର୍ଦ୍ଦନ, ମୋ ବେଦୀ ମୂଳରେ ମୋ ପୁଅକୁ ମୋ ଝିଅକୁ ଟିକେ ଆଶୀର୍ବାଦ କରିବେ। ଏ ଜାତି ଏତେ ଭଲ ପାଏ ଆଜ୍ଞା ଜଗନ୍ନାଥଙ୍କୁ, ଏତେ ନିଜର ଭାବି ନେଇଛି ଜଗନ୍ନାଥଙ୍କୁ ଏ ଜାତି। ସେଇ ହେଉଛନ୍ତି ମୋ ଜଗନ୍ନାଥ, ଏ ଜାତିର ଗର୍ବ ଆଉ ଗୌରବ। ସେଇଥିପାଇଁ ଏ ଜାତି ତା ଛାତିରେ ହାତ ବାଡ଼େଇ କହେ, କେହି ନୁହେଁ ଆମେ କେନ୍ଦୁଝରିଆରେ, କେହି ନୁହେଁ ଆମେ ବଲାଙ୍ଗୀରିଆ, କେହି ନୁହେଁ ଆମେ ସୋନପୁରିଆରେ, କେହି ନୁହେଁ ଆମେ ନୟାଗଡ଼ିଆ, କେହି ନୁହେଁ ଆମେ ଭୁବନେଶ୍ୱରିଆରେ, କେହି ନୁହେଁ ବୌଦ୍ଧିଆ, କେହି ନୁହେଁ ଆମେ ଢେଙ୍କାନାଳିଆରେ, କେହି ନୁହେଁ ଆମେ କଟକିଆ ଭୁବନେଶ୍ୱରିଆ, କେହି ନୁହେଁ ଆମେ ପୁରିଆ, ଯେତକ ଓଡ଼ିଆ ଆମେ ସମସ୍ତେ ପଖାଳ ଖିଆ। ଜଗନ୍ନାଥିଆ, ଜଗନ୍ନାଥିଆ, ଜଗନ୍ନାଥିଆ। ଓଡ଼ିଆକୁ ଭଲ ପାଆନ୍ତି ମୋ ଜଗନ୍ନାଥେ। ସେଇଥିପାଇଁ ମହାପ୍ରଭୁ ପଖାଳ ଭାତରେ ଆଜ୍ଞା ଘିଅ ଖାଆନ୍ତି। ଓଡ଼ିଆଙ୍କର ପରିଚୟ ଆଜ୍ଞା କଣ? ପଖାଳ ଭାତ। ମୋ ମହାପ୍ରଭୁ ପଖାଳ ଭାତ ଖାଆନ୍ତି। ସୁନ୍ଦର କଥା ଅଛି ଆଜ୍ଞା, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ପଖାଳ ଭାତ ଖାଇଲେ ଆଜ୍ଞା ଭଲ ନିଦ ହୁଏ ବୋଲି ଆମ ମହାପ୍ରଭୁ ମଲ୍ଲି ଫୁଲ ପଖାଳ, ସୁଗନ୍ଧି ପଖାଳ, ମିଠା ପଖାଳ, ଘିଅ ପଖାଳ, ମହାପ୍ରଭୁ ବିଭିନ୍ନ ରସାମୃତ ରସାଳ ଖାଦ୍ୟକୁ ମହାପ୍ରଭୁ ବ୍ୟଞ୍ଜନ କରନ୍ତି। ସେଇ ହେଉଛନ୍ତି ମୋ ଜଗନ୍ନାଥ କାଳିଆ ସାନ୍ତ।